କୋର୍ଟରେ ଜିତିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ କୋର୍ଟରେ ଜିତିଥିବାର ସୂଚନା ଆସୁଛି। ଏତେ ବାଦ ବିବାଦ ପରେ ମଧ୍ୟ, ଏତେ ପାରିବାରିକ ବିବାଦ ପରେ ମଧ୍ୟ ଅଭିନେତ୍ରୀ ବର୍ଷା ଶେଷରେ ଜିତିଛନ୍ତି କୋର୍ଟରେ କେସ୍। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଅସୁବିଧାରେ ରହୁଛନ୍ତି। ସବୁବେଳେ ତାଙ୍କୁ କିଛି ନା କିଛି ଅସୁବିଧା ବର୍ତ୍ତମାନ ସମୟରେ ହେଉଛି। ଯେମିତିକି ବର୍ତ୍ତମାନ ସମୟରେ ତାଙ୍କର କୋର୍ଟରେ ଚାଲିଥିଲା ଏକ କେସ୍। ତେବେ କୋର୍ଟରେ କେସ୍ ବର୍ତ୍ତମାନ ଜିତିଥିବାର ଏବେ ସୂଚନା ଆସୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ କୋର୍ଟରେ ଜିତିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ବହୁତ ଖୁସି ହୋଇଥିଲେ ଏବଂ ସେ ଆଖପାଖରେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ସହିତ ଖୁସି ମନାଇଥିବା ଏବେ କୁଆଡ଼େ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ଦିନ ତଳେ ତାଙ୍କ ନାମରେ ଜଣେ ମହିଳା ଆଣିଥିଲେ ସଙ୍ଗୀନ ଅଭିଯୋଗ କି ତାଙ୍କ ବର୍ତ୍ତମାନ ସମୟରେ ଏହି ମାମଲା ଚାଲିଥିଲା କୋର୍ଟରେ କେସ୍। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଅପିଲ କରିବା ସହିତ କୋର୍ଟରେ ଏହାକୁ ନେଇ ଚାଲିଥିଲା ଫଇସଲା ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ମାମଲାର ହେଉଛି ଶୁଣାଣି ଏବଂ କୋର୍ଟ କହିଛନ୍ତି କି ଅଭିନେତ୍ରୀ ବର୍ଷା ହେଉଛନ୍ତି ନିର୍ଦ୍ଦୋଷ।